ବନ ବିଭାଗର ଚିନ୍ତା ବଢ଼ାଉଛି ଶିମିଳିପାଳ। ତେଜୁଛି ବନାଗ୍ନି, ଜଳୁଛି ଶହ ଶହ ହେକ୍ଟର ଜଙ୍ଗଲ। 15 ଦିନରେ ଲାଗିଲାଣି 70 ପଏଣ୍ଟରେ ନିଆଁ। ଆରମ୍ଭ ହେଉଛି ଗ୍ରୀଷ୍ମ ପ୍ରବାହ, ଶୁଖିଲା ହୋଇ ପଡ଼ିଛି ଜଙ୍ଗଲ, ଯାହାଫଳରେ ବନ ବିଭାଗକୁ ଚିନ୍ତାରେ ପକାଇଛି ବନାଗ୍ନି। ଏଥିପାଇଁ ଏବେଠାରୁ ପ୍ରସ୍ତୁତ ହେବାରେ ଲାଗିଛି ବନ ବିଭାଗ। ଗ୍ରୀଷ୍ମ ପ୍ରବାହ ଆସୁ ନ ଆସୁଣୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ମିଳୁଛି ନିଆଁ।
ରାକେଶ କୁମାର ବେହେରା, ଆବାହକ ଭଞ୍ଜସେନା। ନାଇଁ, ଦେଖନ୍ତୁ, ଫରେଷ୍ଟ ବିଭାଗ ପକ୍ଷରୁ ତ ସବୁ ସମସ୍ତଙ୍କୁ କୁହାହେଉଛି ଯେ ନୂଆ ବିକଳ୍ପ କରିଛନ୍ତି, କ୍ୟାମେରା ଲଗେଇଛନ୍ତି, ପାଣିର ସ୍ପ୍ରେର ବ୍ୟବସ୍ଥା କରିଛନ୍ତି। ଆମେ ସବୁ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ଆମ ମତରେ ଯଦି ସେ ଅଞ୍ଚଳର ଲୋକମାନଙ୍କ ସହିତ କଥାବାର୍ତ୍ତା କରି କିଛି ତାଙ୍କୁ ସଚେତନ କରାହେଇଥାନ୍ତା, ଆହୁରି ଭଲ ମଧ୍ୟ ହୋଇଥାନ୍ତା। କିନ୍ତୁ ଯାହା ବି ପଦକ୍ଷେପ ନିଆଯାଇଛି, ଆମେ ସ୍ୱାଗତ ଜଣାଉଛୁ। ଶିମିଳିପାଳ ବଞ୍ଚିଲେ ଆମର ମୟୂରଭଞ୍ଜର ଟେକ ରହିବ, ଆମର ରାଜ୍ୟର ଟେକ ରହିବ। କିନ୍ତୁ ଯଦି ଶିମିଳିପାଳ ଉପରେ କୌଣସି ଏତେ ବ୍ୟବସ୍ଥା ଥାଇ ମଧ୍ୟ ପୁଣି ସେମିତି ଶିମିଳିପାଳ ନଷ୍ଟ ହେଇଯାଏ, ତେବେ ଭଞ୍ଜସେନା କେତେବେଳେ ଚୁପ୍ ବସିବ ନାହିଁ।
ମୟୂରଭଞ୍ଜ ଜିଲ୍ଲାରେ ଚଳିତ ମାସରୁ 70ଟି ପଏଣ୍ଟରେ ବନାଗ୍ନି ଲାଗିଥିବା ଦେଖିବାକୁ ମିଳିଥିବା ବେଳେ ବାରିପଦା ସର୍କଲରେ ସର୍ବାଧିକ 44ଟି ପଏଣ୍ଟରେ ନିଆଁ ଲାଗିଥିଲା। 2021 ଗ୍ରୀଷ୍ମରେ ଜିଲ୍ଲାରେ ତାଣ୍ଡବ ରଚିଥିଲା ବନାଗ୍ନି। ଶିମିଳିପାଳରେ ନିଆଁ ଲାଗିଥିଲା। ରାଇରଙ୍ଗପୁରଠାରୁ ବାଙ୍ଗିରିପୋଷି, ବାଙ୍ଗିରିପୋଷିରୁ ବଡ଼ସାହି, ଉଦଳା, ଖୁଣ୍ଟା, ରାସଗୋବିନ୍ଦପୁର ଯାଏ ବନାଗ୍ନି ବ୍ୟାପକ କ୍ଷତି ପହଞ୍ଚାଇଥିଲା। ଏକର ଏକର ଜଙ୍ଗଲ ଜଳି ଯାଇଥିଲା। 2075ରୁ ଅଧିକ ସ୍ଥାନରେ ବନାଗ୍ନି ଚିହ୍ନଟ ହୋଇଥିଲା। 2021 ଓ 2022 ତୁଳନାରେ ନିଆଁର କୋପ କମ୍ ଥିଲେ ମଧ୍ୟ ପ୍ରଶମିତ କରିବାକୁ ତ୍ୱରିତ ପଦକ୍ଷେପ ନେବାକୁ ପଡ଼ିଥିଲା। ଗତବର୍ଷର ଅଭିଜ୍ଞତା ଆଧାରରେ ଚଳିତ ବର୍ଷ ଋତୁ ପୂର୍ବରୁ ବନାଗ୍ନି ମୁକାବିଲା ପାଇଁ ବନ ବିଭାଗ ଆରମ୍ଭ କରିଛି ପ୍ରସ୍ତୁତି। ବିଭିନ୍ନ ବୈଠକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ସହ ସ୍ୱତନ୍ତ୍ର ଭାବେ ଏଆଇ କ୍ୟାମେରା, ସାଟେଲାଇଟ୍ ଅଗ୍ନି ପଏଣ୍ଟ ଚିହ୍ନଟ, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଜଙ୍ଗଲ ଉପରେ ନଜର ରଖିବ ବନ ବିଭାଗ। କେବଳ ସେତିକି ନୁହେଁ, ଜଙ୍ଗଲରେ ଯାଇ ଶିକାର ପାଇଁ ନିଆଁ ଲଗାଉଥିବା ଶିକାରୀକୁ ମଧ୍ୟ ଧରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି ବୋଲି କହିଛନ୍ତି ଶିମିଳିପାଳ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା।
ଆମେ ଫାୟାର ଲେନ୍ କାମ ଆରମ୍ଭ କରିଛୁ। ସବୁ ଜାଗାରେ ଫାୟାର ଲେନ୍ କାମ ଚାଲିଛି। ପ୍ଲସ୍ ଆମେ ଫାୟାର ସ୍କ୍ୱାଡ୍ ବି ଆମେ ଇଏ କରିଛୁ और ଫାୟାର ବ୍ଲୋୟରକୁ ସବୁ ମେଣ୍ଟେନାନ୍ସ କରିକି ରେଡ଼ି କରିକି ରଖିଛୁ। ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏବେ ନୂଆ ଗାଡ଼ି ବି ଦେଇଛି, ଯେଉଁ ଗାଡ଼ି ଭିତରେ ଆମେ ପାଣି ଭର୍ତ୍ତି କରିକି ସ୍ପ୍ରେ କରିପାରିବୁ, ଯେଉଁ ଯେଉଁ ଜାଗାରେ ଗାଡ଼ି ଯାଇପାରିବୁ ସେ ଜାଗାରେ। ଇନ୍ ଆଡିସନ୍ ଟୁ that ଆମେ କିଛି ଏକ୍ସଟ୍ରା କ୍ୟାମେରା ବସିବାକୁ ପ୍ଲାନ୍ କରୁଛୁ। ଯେଉଁ ଲୋକ ନିଆଁ ଲାଗିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଏଣ୍ଟ୍ରି କରିବେ, ସେମାନଙ୍କୁ ଆରେଷ୍ଟ କରିକି ଆଇନ ଅନୁସାରେ ଆମେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରିବୁ।
ଅନ୍ୟପାଇଁ ଶିମିଳିପାଳକୁ ବନାଗ୍ନିରୁ ରକ୍ଷା କରିବା ପାଇଁ ବନ ବିଭାଗର ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ନୂଆ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ବନ ବିଭାଗ ବନାଗ୍ନି ଉପରେ କେବଳ ସଚେତନତା ମାଧ୍ୟମରେ ହିଁ ରୋକ ଲଗାଯାଇ ପାରିବ ବୋଲି କହିଛନ୍ତି ସେମାନେ। କେବଳ ସେତିକି ନୁହେଁ, ଶିକାର ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଉଥିବା ଶିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପରିବେଶବିତ୍। ଶୀତ ଛାଡୁ ଛାଡୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ବନାଗ୍ନିର ପ୍ରକୋପ। ଫେବୃଆରୀ ପ୍ରଥମ ସପ୍ତାହରୁ ଜିଲ୍ଲାରେ ଶୀତର ପ୍ରକୋପ ହ୍ରାସ ପାଇଥିବା ବେଳେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବେଠୁ ବନ ବିଭାଗର ଚିନ୍ତା ବଢ଼ାଇଲାଣି ବନାଗ୍ନି। ଏକଦା ଭୂସ୍ୱର୍ଗ କୁହାଯାଉଥିବା ଏହି ମାଳଭୂମି ଦିନକୁ ଦିନ ହେଉଛି ଉତ୍ତପ୍ତ। ମାଳମାଳ ଖଣି, ଜଙ୍ଗଲ କାଠ, ପୋଡୁ ଚାଷ, ବନାଗ୍ନି ଏବଂ ବିଷ ଉତ୍ତପ୍ତୀକରଣରେ ସମ୍ପ୍ରତି ଉଷ୍ମ ହେଉଛି ମାଳଭୂମି ମୟୂରଭଞ୍ଜ। ଏନେଇ ଡିଏଫ୍ଓ ଏ ଉମା ମହେଶ କହିଛନ୍ତି ଯେ ବାରିପଦା, ରାଇରଙ୍ଗପୁର, କରଞ୍ଜିଆ ଓ ଏହି ଆଖପାଖ ଅଞ୍ଚଳରେ ନିଆଁ ଲାଗୁଥିବା ଖବର ହସ୍ତଗତ ହୋଇଛି। ଆଉ ଟିମ୍ ସତର୍କତା ପୂର୍ବକ କାର୍ଯ୍ୟ କରୁଛନ୍ତି। ତେବେ ଚିହ୍ନଟ କରିବା ଓ ବନାଗ୍ନିକୁ ପ୍ରଶମିତ କରିବାକୁ ସମୟ ଲାଗେ। ଆମେ ସେଥିକୁ ଦୃଷ୍ଟି ଦେଇ କାମ କରୁଛୁ ବୋଲି ସେ କହିଛନ୍ତି।
ମୁଁ ଭାନୁମିତ୍ର ଆଚାର୍ଯ୍ୟ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ନା, ସେ ଠିକ୍ ଅଛି, ଏଗୁଡ଼ାକ ସବୁ ଟ୍ରାଏଲ୍ ଆଣ୍ଡ ଏରରରେ ଚାଲିଛନ୍ତି। ଶିମିଳିପାଳର ଯେଉଁ ପ୍ରକାର ଜଙ୍ଗଲ, ଏଠି ଏଆଇ କ୍ୟାମେରା କାମ କରିବନି। କିନ୍ତୁ ଏମାନେ ତା ଜାଣିକି ବି କାହିଁକି ତାକୁ ତା ଉପରେ ଏତେଟା ଏମ୍ଫାସିସ୍ ଦେଉଛନ୍ତି ଆଉ ତା ଉପରେ ଏତେ ଡିପେଣ୍ଡ କରୁଛନ୍ତି, ହ୍ୱେରାଜ୍ କମ୍ୟୁନିଟି ସାଙ୍ଗରେ କୌଣସି ସମ୍ପର୍କ ରଖୁନାହାନ୍ତି। ନିଆଁ ଲଗାଇବା ଲୋକ କମ୍ୟୁନିଟି, ତାଙ୍କ ସହ ସମ୍ପର୍କ ରଖିଲେ ଆଉ ଏ ପ୍ରକାର ନିଆଁ ଲାଗନ୍ତାନି, କମିଯାଆନ୍ତା ନିଶ୍ଚୟ। ତ ତା ମେନ୍ ଜିନିଷଟାକୁ ଛାଡ଼ିକି ଏମାନେ ସବୁବେଳେ ସେ କମ୍ୟୁନିଟି ମାନେ ଆମ ମୟୂରଭଞ୍ଜିଆଙ୍କୁ ଭୁଆଁ ବୁଲେଇଲା ରକମ, ଆମେ କ୍ୟାମେରା ଫିକ୍ସ କରିଦେଇଛୁ, ଏତେ ଟିମ୍ ଗଠନ କରିଛୁ, ଏତେ ପୋଲିସକୁ ଡିପ୍ଲୟ କରିଛୁ, ଏଗୁଡ଼ାକରେ କାମ ନୁହେଁ। ମେନ୍ ହେଲା କମ୍ୟୁନିଟି। କାଠ କାଟିବେ କମ୍ୟୁନିଟି, ଶିକାର କରିବେ କମ୍ୟୁନିଟି, ନିଆଁ ଲଗାଇବେ କମ୍ୟୁନିଟି। କମ୍ୟୁନିଟି ସାଙ୍ଗେ ସମ୍ପର୍କ ରଖୁନ୍। ମୁଁ ବାର ବାର କହିଲା ପରେ ବି, ଆପଣମାନଙ୍କ ଗଣମାଧ୍ୟମରେ ହଜାରେ ଥର କହିଲା ପରେ ବି ଇଏ ସେଇ କମ୍ୟୁନିଟିକୁ ଆଭଏଡ଼ କରିକି ସବୁ ଖର୍ଚ୍ଚାନ୍ତ ଜିନିଷ ଅଯଥାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମୋତେ ଲାଗୁନି ଯେ ଏଆଇ କ୍ୟାମେରା ସକ୍ସେସ୍ ହେବ ଶିମିଳିପାଳର ଟେରେନ୍ରେ। ତ କହୁଛନ୍ତି, ତାହେଲେ ଏସୁରାନ୍ସ ଦିଅନ୍ତୁ ଯେ ଶିମିଳିପାଳରେ ନିଆଁ ଲାଗିବ ନାହିଁ। ଆମେ ଏଆଇ କ୍ୟାମେରା ଏମିତି ଫିକ୍ସ କରିଦେଇଛୁ, ଷ୍ଟାଫ୍ ଡିପ୍ଲୟ କରିଦେଇଛୁ, ଯିଏ ପଶିବ ତାକୁ ବାନ୍ଧିଦେବୁ। ସେ ତ ଫିଲ୍ଡ ଡାଇରେକ୍ଟର କହୁଥିଲେ ନା। ତେଣୁ ଏଥର ନିଆଁ ଲାଗିବନି, ଖୁସି ଲାଗିଲା ଶୁଣିକି। ଖାଲି ସମୟକୁ ଅପେକ୍ଷା କରୁଛି, ଏଆଇ କ୍ୟାମେରା ନିଆଁ ଲିଭେଇ ଦେଉଛି, ଲିଭେଇବାରେ ସହାୟକ ହେଉଛି ନା କମ୍ୟୁନିଟି ନିଆଁ ଲଗେଇବାରେ ସହାୟକ ହେଉଛନ୍ତି ବା ସକ୍ସେସ୍ ହେଉଛନ୍ତି, ସେଇଟା ସମୟ କହିବ।
ମୋ ନାମ ଶରତ ଚନ୍ଦ୍ର ନାୟକ, ମୁଁ ଜଣେ ସମାଜସେବୀ, ଘର ବାରିପଦା। ଇଏ ତ ଏଇଭଳି ଘଟଣା ମୋର ତ ଯାହା ମନେ ପଡ଼େ, ମୁଁ ତ ପିଲାବେଳୁ ଦେଖୁଛି ସେଇଠି ଯେ ଯେବେ ପୂର୍ବରୁ ଏମିତି ହେଉଥିଲା ଯେ ଏ ମହୁଲ କୁଢ଼େଇବା ଲୋକମାନେ ନିଆଁ ଲଗେଇ ଦେଉଥିଲେ, ଏଇଟା ପ୍ରାୟ ହେଉଥିଲା, କ୍ରମାନ୍ୱୟ ହେଇ ଆସିଥିଲା। କିନ୍ତୁ ତାପରେ ପରେ ଯେଉଁ ଶିମିଳିପାଳରେ ଯେଉଁଠି ମହୁଲ ଏରିଆ ନୁହେଁ, ସେ ଯେ କୋର୍ ଏରିଆ ଯେଉଁଠି ଜୀବଜନ୍ତୁ ରହୁଛନ୍ତି, ସେଇ ପର୍ଯ୍ୟନ୍ତ ବି ନିଆଁ ମାଡ଼ି ଯାଉଛି। ତା ପୂର୍ବରୁ କୌଣସି ପ୍ରକାର କାହିଁ ମୁଁ ଦେଖୁନାହିଁ ଯେ କେବେ କଣ୍ଟ୍ରୋଲ ରହିପାରିଛି। ସେଇ ବର୍ଷାକୁ ନିର୍ଭର କରନ୍ତି, ବର୍ଷା ହେଲେ ଲିଭେ, ନହେଲେ କେବେ ଯେ ଏମିତି ପାଣି ଢାଳିକି ୱାର୍କରମାନଙ୍କୁ ନେଇକି ମେସିନ୍ ଦ୍ୱାରା ପାଣି ଛାଟି ଏମିତି ପ୍ରାୟ କୌଣସି ବର୍ଷ ବି ଦେଖାଯାଏନି ଏବଂ ଗତ ବର୍ଷ ମଧ୍ୟ ସେଭଳି କୌଣସି ପରିସ୍ଥିତି ଆମେ ଦେଖିନାହୁଁ ଏପର୍ଯ୍ୟନ୍ତ। କିନ୍ତୁ ଯଦି କହୁଛନ୍ତି, ଡିଡି କହୁଛନ୍ତି ଯେ ଏ ବର୍ଷ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ, ଆମେ ନିଆଁ ଲିଭେଇ ଦେବୁ ଯେ ମେସିନ୍ ନେଇକି। ଆଚ୍ଛା, ଯେଉଁଠି ମେସିନ୍ ନଯିବ ସେଇଠି କେମିତି ଲିଭେଇବେ? ସେଇଠି ତ ହେଉଛି କଥା, ସେଇଠି ହେଉଛି ସାଂଘାତିକ କଥାଟା ଯେ ପ୍ରାୟ ଅଧିକାଂଶ ଏଭଳି ଏରିଆ ଅଛି ଯେ ଯେଉଁଠିକି ମେସିନ୍ ଯାଇପାରିବନି। ଆମେ ତ ଶିମିଳିପାଳ ଭିତରେ ବୁଲିକି ଦେଖୁଛୁ, ଆମେ ବାରମ୍ବାର ଦେଖୁଛୁ, ବିଭିନ୍ନ ଅଞ୍ଚଳକୁ ଲକ୍ଷ୍ୟ ରଖିଛୁ। ତେବେ ହୁଏତ ମୁଁ ଭାବୁଛି ଯାହା ଯେ ସେଭଳି ଲେବର ମଧ୍ୟ ଦେଇକରି ବା ମେସିନ୍ ଦେଇକି ସମ୍ପୂର୍ଣ୍ଣ ରୂପେ ଲିଭେଇବା ସମ୍ଭବ ହେବ ନାହିଁ। ଯଦି ଆଉ କୌଣସି ଉପାୟ ତାଙ୍କର ଅବଲମ୍ବନ କରିପାରନ୍ତି, ସେଟା ଫଳେ ନ ପରିଚୟ ଦେଖିଲେ ଆମେ ଜାଣିପାରିବା। କାରଣ ସେଠି ଶିମିଳିପାଳରେ ନିଆଁ ଲାଗିଲେ ଏଠୁ ବାରିପଦାରୁ ଆମେ ଜାଣିପାରୁଛେ, ବସିକି ଜାଣିପାରୁଛେ ଯେ ଏଇ ନିଆଁ ଲାଗିଲା। ତେଣୁ କେଉଁ କେଉଁ ପଟ ଜଳୁଛି, କେଉଁ ପଟେ ଲିଭୁଛି, କେଉଁ ପଟ ଜଳି ସରିଯାଉଛି, ସବୁ ତ ଆମେ ବସିକିରି ଏଇଠି ବି ଜାଣିପାରୁଛେ, ଦେଖିପାରୁଛେ। ଆଉ ଶିମିଳିପାଳ ଭିତରେ ଛୋଟ ଛୋଟ ଗଛ ଗୁଡ଼ିକ ଯେଉଁ ସବୁ ବିଭିନ୍ନ ଅରଣ୍ୟ ଥିଲା, ସେଗୁଡ଼ିକ ତ ଆଉ ନାହିଁ, ପ୍ରାୟ କଟା ହେଇଯାଇକିରି ଫାଙ୍କା ହେଇଗଲାଣି। ବାଙ୍ଗିରିପୋଷି ଏରିଆ ଭିତରୁ ଦେଖି ଦେଖି ଗଲେ ଜଣାପଡ଼ିଯାଏ ଯେ ନା, ପ୍ରାୟ ଆଉ ଘନ ଜଙ୍ଗଲ ନାହିଁ। ଏଇଭଳି ନିଆଁ ଲାଗି ଜଳିକି ସବୁ ଘନ ଜଙ୍ଗଲ ଏରିଆଟା ସରିଯାଇଛି ଅଲରେଡ଼ି। ଦେଖାଯାଉ ଚଳିତ ବର୍ଷ କ'ଣ ହେଉଛି ସେ କହୁଛନ୍ତି, କାରଣ ବିଶ୍ୱାସ ମୋର ହେଉନାହିଁ। କାରଣ ଏଇ ବିଶ୍ୱାସଟା ଆସିପାରୁନାହିଁ ଯେ ଯେଉଁଠି ମେସିନ୍ ଯାଇପାରିବ ସିନା ପାଣି ପଡ଼ିବ, ଯେଉଁଠି ମେସିନ୍ ଯାଇ ନପାରିବ କେମିତି ପଡ଼ିବ? ସେଇଟା ହେଉଛି କଥା। ସେଇଟାର କ'ଣ ପ୍ରତିକାର କରିଛନ୍ତି ଦେଖିଲେ, ଏ ବର୍ଷ ଦେଖିଲେ ଜଣାପଡ଼ିବ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।